ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ 2024 ମସିହା ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଖୋଡ଼ ଭାବରେ ତିନୋଟି ଗ୍ରହ ହେତୁ ଆପଣଙ୍କ ବିଚାରଧାରାକୁ ପ୍ରଭାବିତ କରିବା ଫଳରେ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଅର୍ଥନୈତିକ ଅଭିବୃଦ୍ଧି ଜନିତ ବୈଷୟିକ ସୁଖ ସମୃଦ୍ଧି ପାଇପାରିବେ। କୌଣସି ବ୍ୟକ୍ତିଙ୍କୁ ଗଭୀର ବିଶ୍ୱାସ କରି ପ୍ରଚାରିତ ହେବା ସମ୍ଭାବନା ରହିଛି। ପରିସ୍ଥିତି ବଶତଃ ଇଚ୍ଛା ନଥିଲେ ମଧ୍ୟ ଦୂର ସ୍ଥାନକୁ ଯିବା ପାଇଁ ବାଧ୍ୟ ହେବେ। ପରବର୍ତ୍ତୀ ରାଶି ବୃଷ ରାଶି। ପରିବାର ସ୍ଥାନରେ ଏକାଧିକ ଗ୍ରହ ପାରିବାରିକ କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି କରିବ। ବ୍ୟସ୍ତତା ଓ ବ୍ୟଗ୍ରତାକୁ ପ୍ରତିରୋଧ କରି କାମକୁ ପୂର୍ଣ୍ଣାଙ୍ଗ କରିବାରେ ଜଣେ ବ୍ୟକ୍ତି ସାହାଯ୍ୟ କରିବେ। ଈର୍ଷାପରାୟଣ ବ୍ୟକ୍ତି ପ୍ରତିଷ୍ଠା ଓ ପ୍ରଶଂସାକୁ ସହି ନପାରି ସମାଲୋଚିତ କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଜନିତ ଅସ୍ଥିରତାରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଗ୍ରହ ସ୍ଥିତି ମଧ୍ୟମ ପ୍ରକାରର ରହିଥିବାରୁ ଅସ୍ୱାଭାବିକ ପରିସ୍ଥିତିକୁ ସଜାଡ଼ି ନେବାରେ ସମର୍ଥ ହେବେ। ପ୍ରତୀକ୍ଷା କରୁଥିବା ବନ୍ଧୁଟିକୁ ଖୋଜି ନ ପାଇ ବ୍ୟସ୍ତ ହୋଇପାରନ୍ତି। ଯେକୌଣସି କ୍ଷେତ୍ର ହେଉନା କାହିଁକି ତରବରିଆ ପଦକ୍ଷେପ ନେଲେ ବେଶୀ ହଇରାଣ ହୋଇପାରନ୍ତି। ରୋଗ, ଋଣ ଓ ଶତ୍ରୁତା ଦୁଶ୍ଚିନ୍ତାର ମୁଖ୍ୟ କାରଣ ହୋଇପାରେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍ମାଧିପ ଏକାଦଶସ୍ଥ ହେତୁ ପ୍ରତିବନ୍ଧକକୁ କେନ୍ଦ୍ର କରି ଯୋଜନା ଗୁଡ଼ିକ ଠିକ୍ କାର୍ଯ୍ୟକାରୀ କରିପାରିବେ। ଗଠନମୂଳକ କାର୍ଯ୍ୟରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ପୂର୍ବ ପରିକଳ୍ପିତ ଦର୍ଶନୀୟ ସ୍ଥାନକୁ ସାଙ୍ଗସାଥୀଙ୍କ ସହ ଭ୍ରମଣ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ସମସ୍ତ କଥା ଶୁଣି ମଧ୍ୟ ନିରବତାକୁ ଶ୍ରେୟ ମନେ କରିପାରନ୍ତି। ପରବର୍ତ୍ତୀ ରାଶି ସିଂହ ରାଶି। ଆପଣଙ୍କ କାର୍ଯ୍ୟକଳାପ ବନ୍ଧୁଙ୍କ ଜରିଆରେ ବାହାର ଆଲୋଚନାକୁ ସରଗରମ କରିବ। ମିଛ ରହି ତୃତୀୟ ଯୋଗୁଁ କୌଣସି ଲୋକଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜ ଅସୁବିଧାର ସମ୍ମୁଖୀନ ହେବେ। ଦ୍ରବ୍ୟ ନଷ୍ଟ କିମ୍ବା ଧନହାନି ଘଟିପାରେ। ଦୀର୍ଘ ଦିନରୁ ମନ ଭିତରେ ଲୁଚି ରହିଥିବା ଅପୂରଣୀୟ ଆଶା ମନରେ ଦୁଃଖ ଦେଇପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ବୁଧ ହେତୁ ସ୍ୱାସ୍ଥ୍ୟ ଠିକ୍ ରହିବା ସହ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ତଥାପି ହସ୍ତା ନକ୍ଷତ୍ର କାର୍ଯ୍ୟ ସାଧନ ପାଇଁ ଅନୁକୂଳ ପରିବେଶ ଅଭାବରୁ ଚିନ୍ତା ପ୍ରକଟ କରିପାରନ୍ତି। ଶିଳ୍ପ, ବାଣିଜ୍ୟ ଓ ପରିବହନ ପାଇଁ ଅସୁବିଧା ହେବ ନାହିଁ। ବିଶିଷ୍ଟ ବ୍ୟକ୍ତିଙ୍କ ଆହ୍ୱାନରେ ଉତ୍ସୁକତା ଅନୁସାରେ ଯୋଗଦେଲେ ସମ୍ମାନିତ ହେବେ। ପରବର୍ତ୍ତୀ ରାଶି ତୁଳା ରାଶି। ଶନି ଦୁଷ୍ଟ ଶୁକ୍ରଜନିତ ଟେନସନ୍ ସବୁ ସମୟରେ ଲାଗି ରହିଥିବା କାରଣରୁ ମନ ଭଲ ରହିନପାରେ। ଚିତ୍ରା ନକ୍ଷତ୍ର ଯେତେ ପାଇଲେ ମଧ୍ୟ ଅଭାବଭୂତ ଅନୁଭବ କରିବେ। କଳା, କ୍ରୀଡ଼ା, ସାହିତ୍ୟ, ସଙ୍ଗୀତ, ସାମ୍ବାଦିକତା ତଥା ଚଳଚ୍ଚିତ୍ର କ୍ଷେତ୍ରରେ ସଫଳତା ମିଳିପାରେ। ଶାରୀରିକ ଅସୁସ୍ଥତା ସତ୍ତ୍ୱେ ଘର କାମ କରିବାକୁ ବାଧ୍ୟ ହୋଇପାରନ୍ତି। ପରବର୍ତ୍ତୀ ରାଶି ବିଛା ରାଶି। ଶନିଙ୍କ କୁପ୍ରଭାବରୁ ନିଜର ଅସଫଳତାର କାରଣ ଖୋଜିବାକୁ ଯାଇ ଅନ୍ୟମନସ୍କ ରହିପାରନ୍ତି। ଅନୁରାଧା ନକ୍ଷତ୍ର ପରିସ୍ଥିତି ପ୍ରତି ଲକ୍ଷ୍ୟ ରଖି କାମ ନ କଲେ ଅସୁବିଧାରେ ପଡ଼ିବେ। ସହକର୍ମୀଙ୍କ ସହ ବହୁଦିନର ମତାନ୍ତର ସମାଧାନ ହୋଇଯିବ। ପାରିବାରିକ ଜୀବନରେ ବୁଝାମଣା ହେବାର ବନ୍ଧୁଙ୍କ ଅବଦାନ ଅବିସ୍ମରଣୀୟ ରହିବ। ପରବର୍ତ୍ତୀ ରାଶି ଧନୁ ରାଶି। ବୃହସ୍ପତିଙ୍କ ଯୋଗୁଁ କାର୍ଯ୍ୟ ସାଧନ ପରିପ୍ରେକ୍ଷୀରେ ଶାରୀରିକ ପରିଶ୍ରମଜନିତ କ୍ଳାନ୍ତି ଅନୁଭବ କରିବେ। ଅସାବଧାନତାରୁ ଧନହାନି ଘଟିବାର ପୂର୍ଣ୍ଣ ସମ୍ଭାବନା ରହିଛି। ଉପରିସ୍ଥଙ୍କ ବହୁ ଛାୟା ତଳେ ଆଶ୍ରୟ ନେଇଥିବା କାରଣରୁ ବର୍ତ୍ତମାନ ସକାଶେ ଶତ୍ରୁ ଉପଦ୍ରବ ସମ୍ପୂର୍ଣ୍ଣ ଭାବେ କମିଯାଇପାରେ। ପରବର୍ତ୍ତୀ ରାଶି ମକର ରାଶି। ବକ୍ରି ଶନିଜନିତ ପାରିବାରିକ ଦୃଷ୍ଟିକୋଣରୁ ଖୁସିରେ ରହିଲେ ମଧ୍ୟ ମାନସିକ ସ୍ଥିରତା ରହିନପାରେ। ପ୍ରିୟ ବନ୍ଧୁଙ୍କ ସମ୍ପର୍କରେ କୌଣସି ଖବର ମନକୁ ବିଚଳିତ କରିପାରେ। ନିର୍ମାଣାଧୀନ ଗୃହ, ଯାନବାହନକୁ ଶେଷ ସ୍ପର୍ଶ ଦେଇ ଖୁସି ମନାଇବେ। ଅନ୍ୟମାନଙ୍କ ଦୂରଭିସନ୍ଧିକୁ ଠିକ୍ ଭାବେ ବୁଝି ନପାରି ସମ୍ଭାବ୍ୟ ବିପଦକୁ ଦୂରେଇ ନେବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଚେଷ୍ଟା କରୁଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାରେ ବନ୍ଧୁମାନେ ସାହାଯ୍ୟ କରିପାରନ୍ତି। ଚତୁଃସ୍ଥ ଗ୍ରହଜନିତ ପୂର୍ବର ସମସ୍ୟାକୁ କେନ୍ଦ୍ର କରି ଗୃହ, ଭୂମି, ଗାଡ଼ି ମଟର ସମ୍ପର୍କିତ ଦୁଶ୍ଚିନ୍ତା ଆସିବ। ଆକସ୍ମିକ ଭାବରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲକ୍ଷ୍ୟସ୍ଥଳରେ ଯିବାରେ ବିଳମ୍ବ ଘଟିବ। ବନ୍ଧୁଙ୍କ କଥାର ପ୍ରଗଳ୍ଭତାରେ ପ୍ରଭାବିତ ହୋଇ ତୀର୍ଥଟୀନ କଥା ଚିନ୍ତା କରିପାରନ୍ତି। ଆଜି ଅନ୍ତିମ ରାଶି ମୀନ ରାଶି। ବୁଧଙ୍କ ପ୍ରଭାବରେ ପରିବାରରୁ ଆଶାନୁରୂପ ସ୍ନେହ, ଶ୍ରଦ୍ଧା ଓ ସହାନୁଭୂତି ପାଇବା କମିଯାଇପାରେ। ଦେହରେ କୌଣସି ବଡ଼ ଧରଣର ରୋଗ ନଥାଇ ମଧ୍ୟ ଦୁର୍ବଳତା ଅନୁଭବ କରିବେ। ବନ୍ଧୁଙ୍କ ପ୍ରେରଣାରେ ସତ୍ସଙ୍ଗ ଓ ଧର୍ମଚର୍ଚ୍ଚା ଦିଗକୁ ମନ ବଳାଇବେ। ପାରିବାରିକ ସମସ୍ୟାକୁ କେନ୍ଦ୍ର କରି ସନ୍ଧ୍ୟା ସମୟରେ ଟେନସନ୍ ବଢ଼ିଯିବ। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ନୋଟିଫିକେସନକୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।